ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ଜଣକ ଏଠି ଆସିଛୁ ଫାଇଟର କୁକୁଡ଼ା ଦେଖିବା ପାଇଁ। ଦେଖିପାରୁଥିବେ ଜାଲି ଘେରେଇକି ରଖିଛନ୍ତି ଫାଇଟର କୁକୁଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ରଖିଛନ୍ତି ଗୋଟିଏ ଫାଇଟର କୁକୁଡ଼ା, ତାର ଦାମ ଅଛି 3000 ଟଙ୍କା। ଏଠି ରଖିଛନ୍ତି ହସିଲ ଛୁଆ, କେଉଁଝର ଜିଲ୍ଲାର ହସିଲ ଛୁଆ। ଦେଖିପାରୁଥିବେ କୋଳିଆ ପୁରା ପିଓର ହସିଲି। ଏଠି ରଗେଇବା ପାଇଁ ସବୁ ପୋଳରେ ଢଙ୍କେଇକି ରଖିଛନ୍ତି ଗଞ୍ଜାକୁ, କାରଣ ହାଟକୁ ଯିଏ ସବୁ ବିକ୍ରି ହେବ। ଏଠି ଦେଶୀ କୁକୁଡ଼ା ଦେଖିପାରୁଥିବେ ବାନ୍ଧିଛନ୍ତି, ସବୁ ହାଟରେ ନେଇକି ବିକ୍ରି ହେବ। ପୁରା ରଗଉଛନ୍ତି ଏଇଖୁଣା ଗଞ୍ଜା ଗୁଡ଼ାକୁ, ଦେଖିପାରୁଥିବେ ଭଲ ଭାବରେ।
ସାଙ୍ଗମାନେ ଦେଖିପାରୁଥିବେ ଛୁଆ ଗୁଡ଼ା କେମିତି ସବୁ ଚରୁଛନ୍ତି। ଏଇଟା ସବୁ ତା ମା କତିରୁ ଅଲଗା କରିଦେବୁ, କାରଣ ତା ମା ପୁଣି ଅଣ୍ଡା ଏନେ ପୁଣି ଉଷୁମରେ ବସିବ। ଏ ଛୁଆ ଗୁଡ଼ାକୁ ବର୍ତ୍ତମାନ ଆମେ ଆଉ 2 ଦିନ ସୁଦ୍ଧା ଆମେ ତା ମା କତିରୁ ଅଲଗା କରିଦେବୁ। ଦେଖିପାରୁଥିବେ ଏବେ ତା ମାଆଙ୍କ ପିଛା ପିଛା ବୁଲୁଛନ୍ତି। 2 ଦିନ ପରେ ତା ମାଆକୁ ଗଞ୍ଜା ଗଛ ଛାଡ଼ିଦେବୁ ଅଲଗା କରିକି। ପେଣ୍ଠି ଦେଖୁଥିବେ, ଦେଶୀ ପେଣ୍ଠି କୁକୁଡ଼ା ଅଣ୍ଡା ଦେବା ପାଇଁ ଘରେ ଭିତରେ ଗଳୁଛନ୍ତି। ଏଇ ପଳେଇଲା, ମୁଁ ଏଇଟା କରିନି। ଦେଖିବା ଅଣ୍ଡା ହେଇଛନ୍ତି ନା। ଆଉ ଗୋଟେ ପେଣ୍ଠି ବି ଦେଖିପାରୁଥିବେ ଗଳିଛି। 2ଟା ପେଣ୍ଠି ଗଳୁଥିଲେ ଏଠି ଅଣ୍ଡା ଦେବା ପାଇଁ। ଏଠି ବସି ଏଇ ପେଣ୍ଠା ହେଇକି ବସିବ।
ଆହୁରି 4ଟା ପେଣ୍ଠି ଆମର ଅଣ୍ଡା ଦେଉଛନ୍ତି। 4ଟାଙ୍କୁ ପୁଣି ଅଣ୍ଡାରେ ବସାଯିବ ଉଷୁମ। ଇଏ ପେଣ୍ଠି ଯିବ ଏଠିକି ଅଣ୍ଡା ଦେବା ପାଇଁ। ଦେଖିପାରୁଥିବେ ଜାଗା ଖୋଜୁଛି ଏଇ ପେଣ୍ଠଟା, ଦେଖିପାରୁଥିବେ ଇଏ ବି ଗୋଟେ ଅଣ୍ଡା ଦେଉଛି। ଏଇ ପେଣ୍ଠଟା ଆମର ଅଣ୍ଡା ଦେବ। ଦେଖିପାରୁଥିବେ ପୁଣି ଥରେ ଆସିକି ସେ ପେଣ୍ଠି ସେ ଘରେ ଥରେ ଗଳୁଛି। ଆଜି ପୁରା 5ଟା କତୁରୁ ଅଣ୍ଡା ପାଇଯିବୁ ମୁଁ, କାରଣ ଆଜି ଆଉ 2ଟା ନୂଆ ପେଣ୍ଠି ବି ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଆମ ସେଟଅପ୍ରେ ବର୍ତ୍ତମାନ କୁକୁଡ଼ା ଛଡ଼ା ହେଇନି, ଦେଖିପାରୁଥିବେ ଛଡ଼ା ଯିବ ସେଟଅପ୍ରେ, ଚତୁର୍ମାସିଆରେ ଛଡ଼ାଯିବ, କାରଣ ସେଇ ଟାଇମ୍ରେ ଶିଆଳ କଟାସ ବେଶୀ ମାତ୍ରାରେ ହେଇଯାଆନ୍ତି, ଯାହାକି କୁକୁଡ଼ା ସବୁ ନେଇଯାଆନ୍ତି। ଆମର ଏଇ ସେଟଅପ୍ର ସବୁ କରେଣ୍ଟ ଦେଇକି ରଖୁ। ଚାଲନ୍ତୁ ଯିବା ସେଟଅପ୍ଟା ଦେଖିବା। କୁକୁଡ଼ା 2 ଦିନ ହେଲା ମୁଁ ଯାଇନଥିଲି ସେଟଅପ୍ ଭିତରୁ, ଦେଖିବା ସେଟଅପ୍ଟା କେମିତି ସବୁ ଅଛି। ଏଇଟା ସବୁ ଉଠାଯିବ କଣିମଣି। ଏଇଟା ଘରଟା ଦେଖିପାରୁଥିବେ, ଏଇଠି ହିଁ ରହିବେ ସବୁ। ସାଇଡ଼୍ରେ ସବୁ ତାର ଜାଲି ମାରିକି କରେଣ୍ଟ ମାରାଯିବ। ଏଇସବୁ ରହିବେ। ଗଛଟା ଛାଇ ଦେଉଛି ବି ତାଙ୍କ ପାଇଁ ଭଲ। ଏଠି ଘାସ ଖାଇବେ, ଦାନା ମାନା ସବୁ ସେଟା ଯିଏ ଖାଇବେ। ବର୍ତ୍ତମାନ ଆମେ ଯିମୁ କୁକୁଡ଼ା ଆଣିବା ପାଇଁ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ମାନିକି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ।
କୁକୁଡ଼ା ଆଣିବା ପାଇଁ, ଚିକେନ ଆଣିବା ପାଇଁ, କୁକୁଡ଼ା ଆଣିବା ପାଇଁ।
ବର୍ତ୍ତମାନ ଯିମୁ କି କୁକୁଡ଼ା ଏଟା? ଫାଇଟର କୁକୁଡ଼ା ଆଣିବା ନା ଫାଇଟର ନା କ'ଣ ଗାଣ୍ଡୁ ଗାଣ୍ଡୁ ବ୍ରଏଲର କୁକୁଡ଼ା ବର୍ତ୍ତମାନ ଆମେ ଆଣିତେ ଯିମୁ, ଦେଖିବା ବ୍ରଏଲର କୁକୁଡ଼ା ଅଣ୍ଡା ହେଉଛି କି ନାହିଁ।
ବ୍ରଏଲର।
ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲେୟାର କୁକୁଡ଼ା ଗୋଟେ ଅଣାଯିବ, ଦେଖିବା ଅଣ୍ଡା ହେଉଛନ୍ତି କି ନାହିଁ।
ଦେଖିପାରୁଥିବେ ସାଙ୍ଗମାନେ, ଏଇକ୍ଷଣି ଆମେ ପୁରା ବାହାରି ଗଲୁଣି ଆଣିବା ପାଇଁ କୁକୁଡ଼ା। ଶହେ ଶହେରୁ ଉଠଉଛି ଗାଡ଼ି, ବକସ ଗାଡ଼ି ଚଲାଉଛି। 3 ଜଣ ବସିକି ପୁରା ଆଣିବା ପାଇଁ ପୁରା ରେଡ଼ି ହେଇଗଲୁ ଆମେ। ଆପଣ ପୁରା ଲାଷ୍ଟ ଦେଖନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ ସବୁ ଲେୟାର କୁକୁଡ଼ା ଆଉ ବ୍ରଏଲର କୁକୁଡ଼ା ସବୁ ମିଶେଇକି ରଖିଛନ୍ତି। ସବୁ ଦାନା ପାଣି ସବୁ ଦେଖିକି ରଖିଛନ୍ତି। ବର୍ତ୍ତମାନ ଗୋଟେ ଲେୟାର କୁକୁଡ଼ାକୁ ଆମେ ଏଇଖିଣା କୋଚେଇକି ନେମୁ ଘରକୁ, ଘରେ ରୋଷେଇ ହେବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ ନେଇକି ଘରକୁ ଏବେ ଯାଉଛୁ।
ବର୍ତ୍ତମାନ ଆମେ।
ଦେଖିପାରୁଥିବେ